ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଆମେ ଭିଡିଓରେ ଦେଖିବା ଆମର ଯୋଉ ପାଣି ପଞ୍ଚାୟତ କୁଇଜ ପ୍ରୋଗ୍ରାମ ଥିଲା, ଆଜି ଆମର ବ୍ଲକ ଲେବୁଲରେ ହେଲେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଚାଲିଛି। ହେଲା କି ଆମର 11ଟା ସହ ଆରମ୍ଭ ହେଇଯିବ। ତ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ରିଭିଜନ ସମୟ ଆସିଯାଇଛି, ତେଣୁ ମୁଁ ୱାନ୍ ଲାଇନର କ୍ୱେଶ୍ଚନ ପାଖାପାଖି ହେଲେ 1000 କ୍ୱେଶ୍ଚନ ଆମେ ଡିସ୍କସନ କରିବା ଏଇ 2 ଘଣ୍ଟା ଭିତରେ। ପିଲାମାନେ, ବର୍ତ୍ତମାନ ମୁଁ 200 କ୍ୱେଶ୍ଚନ ପ୍ରୋଭାଇଡ କରିଦେବି, ତ ଆମେ ଖାଲି ଓଭରଲୁକ୍ କରିବା। ତ ନିଶ୍ଚିତ ଭାବରେ ହେଲେ ଯୋଉମାନେ ଭଲସେ ପ୍ରିପେୟାର କରୁଛ, ନିଶ୍ଚିତ ଭାବରେ ତୁମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବ। ଆଉ ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ, କମ୍ପିଟେଟିଭ ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ କରିଦିଆଯିବ। ତ ଆମେ ଦେଖିବା, ଯେହେତୁ ଆମର ବର୍ତ୍ତମାନ ସମୟ ଆସିଯାଇଛି, କିନ୍ତୁ ପିଲାମାନେ, ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବ, ନିଶ୍ଚିତ ଭାବରେ ତମର ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ ଲେଭେଲ ବାକି ରହିଛି। ତମେ ଚ୍ୟାନେଲ ସହିତ ଜଡ଼ିତ ରୁହ। ତା ସହିତ ଆମେ ଦେଖିଦବା ୱାନ୍ ଲାଇନର, ଯେହେତୁ ପ୍ରାକ୍ଟିସ କରିବା, ଶୀଘ୍ର ଶୀଘ୍ର ଆମେ ପ୍ରାକ୍ଟିସ କରିବା। ତ ପ୍ରଥମେ 1 ନମ୍ବର କ୍ୱେଶ୍ଚନକୁ ଦେଖିବା। 1 ନମ୍ବର କ୍ୱେଶ୍ଚନ କଣ ଅଛି? ପାଣି ପଞ୍ଚାୟତ କଣ? ପାଣି ପଞ୍ଚାୟତ କଣ ଛୁଆ? ନା ଜଳ ପରିଚାଳନା ସମିତି। ଏ ପାଣି ପଞ୍ଚାୟତ ଆମେ କାହାକୁ କହିବା? ନା ଜଳ ପରିଚାଳନା ସମିତି ତାକୁ କହନ୍ତି। 2 ନମ୍ବର କ୍ୱେଶ୍ଚନ ଯିବା। 2 ନମ୍ବର କ୍ୱେଶ୍ଚନ କଣ ଅଛି? 2 ନମ୍ବର କ୍ୱେଶ୍ଚନ ଅଛି, ପାଣି ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ କଣ? ପାଣି ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ହଉଛି ଜଳ ସଂରକ୍ଷଣ କରିବା। 3 ନମ୍ବର କ୍ୱେଶ୍ଚନ ଯିବା। 3 ନମ୍ବର କ୍ୱେଶ୍ଚନ କଣ ଅଛି? ପାଣି ପଞ୍ଚାୟତ କେଉଁ ସ୍ତରରେ କାମ କରିଥାଏ? ପାଣି ପଞ୍ଚାୟତଟା ଗ୍ରାମ ସ୍ତରରେ କାର୍ଯ୍ୟ କରିଥାଏ। 4 ନମ୍ବର କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ କଣ ଅଛି? ପକ୍ଷ ପାଳନର ଅର୍ଥ କଣ? ପକ୍ଷ ପାଳନ ମାନେ ଆମେ ନିୟମ ମାନିବା। ଏଇ ଯୋଉ ଆମର ଜାନୁଆରୀ 6ରୁ ଜାନୁଆରୀ 20 ମଧ୍ୟରେ ଯୋଉ ଆମର ପାଣି ପଞ୍ଚାୟତ ପକ୍ଷ ଚାଲିବ, ତାର ଅର୍ଥ କଣ? ନିୟମକୁ ମାନିକି ଆମେ କାମ କରିବା। ସେ ହଉଛି ତାର ପକ୍ଷ ପାଳନ ଅର୍ଥ ହଉଛି ନିୟମ ମାନିବା। କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ପାଣି ପଞ୍ଚାୟତ କେଉଁ ସମ୍ପଦ ସହିତ ସମ୍ପୃକ୍ତ? ଜଳ ସମ୍ପଦ। ପାଣି ପଞ୍ଚାୟତ କେଉଁ ସମ୍ପଦ ସହିତ ସମ୍ପୃକ୍ତ ଅଛି? ଜଳ ସମ୍ପଦ ସହିତ ସମ୍ପୃକ୍ତ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ପାଣି ପଞ୍ଚାୟତର ସଦସ୍ୟ କିଏ? ପାଣି ପଞ୍ଚାୟତର ସଦସ୍ୟ ହଉଛି ଜଳ ବ୍ୟବହାରକାରୀ। ଯୋଉମାନେ ଜଳକୁ ବ୍ୟବହାର କରନ୍ତି, ସେମାନେ ସଦସ୍ୟ ରହିବେ। କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କ୍ୱେଶ୍ଚନ ନମ୍ବର 7 ଅଛି, ପାଣି ପଞ୍ଚାୟତର ମୁଖ୍ୟ କାମ କଣ? ପାଣି ପଞ୍ଚାୟତର ମୁଖ୍ୟ କାମ ହଉଛି ପାଣି ବଣ୍ଟନ। ପିଲାମାନେ ଦେଖ, ମୁଁ ୱାନ୍ ଲାଇନର 1000 କ୍ୱେଶ୍ଚନ ଡିସ୍କସନ କରିବା, ଯୋଉଟା କି ସବୁ ପଢିବ। ତୁମେ ଚ୍ୟାନେଲ ସହିତ ଜଡ଼ିତ ରୁହ। ଏବେ 200, ନେକ୍ସଟ ଭିଡିଓ 200, ନେକ୍ସଟ ଭିଡିଓ 200, ଏମିତି ମୁଁ 5ଟା ଭିତରେ 1000 କ୍ୱେଶ୍ଚନ କଭର କରିବି। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବିଦେବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। 8 ନମ୍ବର କ୍ୱେଶ୍ଚନ କଣ ଅଛି? ପାଣିର ସଠିକ ବ୍ୟବହାରକୁ କଣ କୁହାଯାଏ? ପାଣିର ସଠିକ ବ୍ୟବହାରକୁ ଆମେ ସଂରକ୍ଷଣ କହିବା। ପାଣି ପଞ୍ଚାୟତ ଦ୍ଵାରା କଣ ବୃଦ୍ଧି ପାଇଥାଏ? ପାଣି ପଞ୍ଚାୟତ ଦ୍ଵାରା ସମନ୍ୱୟ ବୃଦ୍ଧି ପାଇଥାଏ। ତ କ୍ୱେଶ୍ଚନ ନମ୍ବର 10 ଦେଖିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ପାଣି ପଞ୍ଚାୟତ କାହା ପାଇଁ ଲାଭଦାୟକ? ସମସ୍ତ ଗ୍ରାମବାସୀ ପାଇଁ। ପିଲାମାନେ, ତମର ଚାରିଟା ଅପସନ ଆସିବ, କିନ୍ତୁ ଚାରିଟା ଅପସନ ଦେଇକି ତ ହଜାରଟା କ୍ୱେଶ୍ଚନ ଲେଖିକି ପଠେଇବା ମୋ ପାଇଁ କଷ୍ଟସାଧ୍ୟ ହେଇଯିବ। ସେଥିପାଇଁ ମୁଁ ୱାନ୍ ଲାଇନର କ୍ୱେଶ୍ଚନ ପ୍ରୋଭାଇଡ କରିଦେବି। ବହୁତ କ୍ୱେଶ୍ଚନ ଆମେ ଟଚ୍ କରିବା। ନିଶ୍ଚିତ ଭାବରେ ତୁମେ ଷ୍ଟେଟ ଲେବୁଲରେ ପ୍ରଥମ ସ୍ଥାନ ପାଇବ। ତ କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ପାଣି ବଣ୍ଟନ କେମିତି ହେବା ଉଚିତ? ସମାନ ଓ ହେଲେ ନ୍ୟାୟ ସଙ୍ଗତ। ପାଣି ବଣ୍ଟନ କେମିତି ହେବା ଉଚିତ? ସମାନ ଓ ନ୍ୟାୟ ସଙ୍ଗତ ହବା ଉଚିତ। କ୍ୱେଶ୍ଚନ ନମ୍ବର 12 ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ପାଣି ପଞ୍ଚାୟତ କୃଷିକୁ କିପରି ସାହାଯ୍ୟ କରେ? ସିଞ୍ଚନ ଓ ସୁବିଧା ଦେଇ, ହେଲେ ଜଳ ସିଞ୍ଚନ ଏବଂ ସୁବିଧା ଦେଇକି କଣ କରିଥାଏ? ପାଣି ପଞ୍ଚାୟତ କୃଷକ ମାନଙ୍କୁ ସାହାଯ୍ୟ କରିଥାଏ। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ପାଣିର ଅପଚୟ କଣ କରେ? ପାଣିର ଅପଚୟ କଣ କରେ? ନା ଜଳ ସଙ୍କଟ ସୃଷ୍ଟି କରିଥାଏ। ଯେ ପାଣି ଯଦି ଆମେ ଅପଚୟ କରିବା, କଣ ହବ ଛୁଆ? ଜଳର ସଙ୍କଟ ସୃଷ୍ଟି ହବ। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ପକ୍ଷ ପାଳନ ନହେଲେ କଣ ହୁଏ? ଯଦି ପକ୍ଷ ପାଳନ ନ ହବ, ବିବାଦ ସୃଷ୍ଟି ହବ, ଜଳ ବିବାଦ ସୃଷ୍ଟି ହବ, ବିଭିନ୍ନ ପ୍ରକାର ବିବାଦ ଦେଖାଦବ। କ୍ୱେଶ୍ଚନ ନମ୍ବର 15 କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ପାଣି ପଞ୍ଚାୟତର ସଭା କାହିଁକି ହୁଏ? ପାଣି ପଞ୍ଚାୟତ ସଭା ନିଷ୍ପତ୍ତି ନେବା ପାଇଁ ହୋଇଥାଏ। ପାଣି ପଞ୍ଚାୟତ ସଭା କାହିଁକି ହୁଏ? ନିଷ୍ପତ୍ତି ନେବା ପାଇଁ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 16 ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ପାଣି ପଞ୍ଚାୟତର ଅଧ୍ୟକ୍ଷଙ୍କ ଭୂମିକା କଣ? ସଭା ପରିଚାଳନା କରିବା ବା ସଭା ଚଲାଇବା। ପାଣି ପଞ୍ଚାୟତର ମୁଖ୍ୟ ଅଧ୍ୟକ୍ଷଙ୍କ ଭୂମିକା କଣ? ସେ ସଭାକୁ ଚଲେଇବ। କ୍ୱେଶ୍ଚନ ନମ୍ବର 17 ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? କ୍ୱେଶ୍ଚନ ନମ୍ବର 17 ଅଛି, ପାଣି ପଞ୍ଚାୟତର ସଫଳତା କାହା ଉପରେ ନିର୍ଭର କରେ? ସଦସ୍ୟଙ୍କ ସହଯୋଗ ଉପରେ ନିର୍ଭର କରିଥାଏ।
କ୍ୱେଶ୍ଚନ ନମ୍ବର 18 ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ନିୟମ ପାଳନ କଲେ କଣ ହୁଏ? ଶୃଙ୍ଖଳା ରୁହେ ଏବଂ ସମସ୍ତେ ଚାଷୀ ଠିକ ସେ ପାଣି ପାଇପାରନ୍ତି। କ୍ୱେଶ୍ଚନ ନମ୍ବର 19 କୁ ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ପାଣି ପଞ୍ଚାୟତ ଗ୍ରାମକୁ କଣ ଦେଇଛି? ସୁସ୍ଥ ଭବିଷ୍ୟତ। ପାଣି ପଞ୍ଚାୟତ ଗ୍ରାମକୁ କଣ ଦେଇଥାଏ? ସୁସ୍ଥ ଭବିଷ୍ୟତ ଦେଇଥାଏ। 20 ନମ୍ବର, ପାଣି ପଞ୍ଚାୟତ ସୁଶାସନ ଉଦାହରଣ କି? ୟେସ୍ ହବ, ହଁ ହବ। 21 ନମ୍ବର, ବର୍ଷା ଜଳ ସଂଗ୍ରହ କଣ? ବର୍ଷା ପାଣିକୁ ସଞ୍ଚୟ କରିବା। ବର୍ଷା ଜଳ ସଂଗ୍ରହ ସଂରକ୍ଷଣ, ତମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦେଖୁଥିବ ପିଲାମାନେ। ବର୍ଷା ଜଳ ସଂଗ୍ରହ କଲେ କଣ ବୁଝିବା? ବର୍ଷା ପାଣିକୁ ସଞ୍ଚୟ କରିବା। ପିଲାମାନେ ୱେଟ୍ କର, ବହୁତ କ୍ୱେଶ୍ଚନ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। କୌଣସି ଭୟଭୀତ ହବାର ନାହିଁ, ଚ୍ୟାନେଲ ସହିତ ଜଡ଼ିତ ରୁହ। ନିଶ୍ଚିତ ଭାବରେ ସବୁ କ୍ୱେଶ୍ଚନ ଏଇ ଚ୍ୟାନେଲରେ ତୁମେ ପାଇପାରିବ। କ୍ୱେଶ୍ଚନ ନମ୍ବର 22କୁ ଯିବା। କ୍ୱେଶ୍ଚନ ନମ୍ବର 22 କଣ ଅଛି? ବର୍ଷା ଜଳ ସଲେ ସଂଗ୍ରହର ଲାଭ କଣ? ନା ଭୂଗର୍ଭ ଜଳ ବୃଦ୍ଧି। ଆମେ ବର୍ଷା ଜଳ ଯଦି ସଂଗ୍ରହ କରିବା, ମାଟି ତଳେ ଜଳ ବୃଦ୍ଧି ହେଇପାରିବ। କ୍ୱେଶ୍ଚନ ନମ୍ବର 23 ଯିବା। କ୍ୱେଶ୍ଚନ ନମ୍ବର 23 କଣ ଅଛି? ପାଣି ପଞ୍ଚାୟତ ପରିବେଶକୁ କିପରି ସୁରକ୍ଷା ଦେଇଥାଏ? ଜଳ ସଂରକ୍ଷଣ ଦ୍ଵାରା। ପାଣି ପଞ୍ଚାୟତ ପରିବେଶକୁ କିପରି ସୁରକ୍ଷା ଦେଇଥାଏ? ଜଳ ସଂରକ୍ଷଣ ଦ୍ଵାରା ପାଣି ପଞ୍ଚାୟତ ପରିବେଶକୁ ସୁରକ୍ଷା ଦେଇଥାଏ। କ୍ୱେଶ୍ଚନ ନମ୍ବର 24 ଯିବା। କ୍ୱେଶ୍ଚନ ନମ୍ବର 24 କଣ ଅଛି? ସମୂହ କାମର ଅର୍ଥ କଣ? ସମୂହ କାମର ଅର୍ଥ ହଉଛି ଏକ ସାଥୀ କାମ କରିବା, ଏକା ହେଇକି ଆମେ କାମ କରିବା, ସମସ୍ତେ ମିଶିକି କାମ କରିବା, ଏଇଟା କୁହନ୍ତି ସମୂହ କାମର ଅର୍ଥ। କ୍ୱେଶ୍ଚନ ନମ୍ବର 25 ଯିବା। କ୍ୱେଶ୍ଚନ ନମ୍ବର 25 କଣ ଅଛି? କ୍ୱେଶ୍ଚନ ନମ୍ବର 25 ଅଛି, ପାଣି ପଞ୍ଚାୟତର ନିୟମ କିଏ ମାନିବେ? ସମସ୍ତ ସଦସ୍ୟ। ଯୋଉମାନେ ପାଣି ପଞ୍ଚାୟତର ସଦସ୍ୟ ହେଇଥିବେ ସମସ୍ତେ ମାନେ ମାନିବାକୁ ବାଧ୍ୟ, ତମର ନିୟମ ମାନିବାକୁ ବାଧ୍ୟ। କ୍ୱେଶ୍ଚନ ନମ୍ବର 26 କୁ ଯିବା। କ୍ୱେଶ୍ଚନ ନମ୍ବର 26 କଣ ଅଛି? ନିୟମ ଭଙ୍ଗ କଲେ କଣ ହୁଏ? ନିୟମ ଯଦି ଭଙ୍ଗ କରିବ, ଯୋଉ ହେଲେ ନିୟମ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ମିଳିଥାଏ। 27 ନମ୍ବର, ପାଣି ପଞ୍ଚାୟତ ବିବାଦ କିପରି କମାଏ? ପାଣି ପଞ୍ଚାୟତ ବିବାଦ କେମିତି କରିବ? ନ୍ୟାୟ ସଙ୍ଗତ ବଣ୍ଟନ। ନ୍ୟାୟ ସଙ୍ଗତ ବଣ୍ଟନ ଦ୍ଵାରା ହେଲା ପାଣି ପଞ୍ଚାୟତ ବିବାଦ ଦୂର ହେଇଥାଏ। କ୍ୱେଶ୍ଚନ ନମ୍ବର 28 ଯିବା। କ୍ୱେଶ୍ଚନ ନମ୍ବର 28 କଣ ଅଛି? ପାଣି ପଞ୍ଚାୟତରେ ସଚେତନତା କାହିଁକି ଆବଶ୍ୟକ? ଅପଚୟ ରୋକିବା ପାଇଁ। ପାଣି ପଞ୍ଚାୟତରେ ସଚେତନତା କାହିଁକି ଆବଶ୍ୟକ ହେଇଥାଏ? ଅପଚୟ ରୋକିବା ପାଇଁ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 29, ପାଣି ପଞ୍ଚାୟତ ଗ୍ରାମ ଉନ୍ନତିରେ ସାହାଯ୍ୟ କରେ କି? ୟେସ୍, ପାଣି ପଞ୍ଚାୟତ ଗ୍ରାମ ଉନ୍ନତିରେ ସାହାଯ୍ୟ କରିଥାଏ। ପାଣି ପଞ୍ଚାୟତ ସହଯୋଗ ପ୍ରତୀକ କି? ହଁ, ନିଶ୍ଚିତ ଭାବରେ ପାଣି ପଞ୍ଚାୟତ ସହଯୋଗର ପ୍ରତୀକ। କ୍ୱେଶ୍ଚନ ନମ୍ବର ହେଲେ 101 କୁ ଯିବା। କ୍ୱେଶ୍ଚନ ନମ୍ବର 101 କଣ ଅଛି? ପକ୍ଷ ପାଳନ କାହାକୁ କୁହାଯାଏ? ନିୟମ ଓ ଦାୟିତ୍ୱ ମାନିବାକୁ ପକ୍ଷ ପାଳନ କୁହାଯାଇଥାଏ। ପାଣି ପଞ୍ଚାୟତ ନିୟମ କାହିଁକି ଆବଶ୍ୟକ? ଶୃଙ୍ଖଳା ରଖିବା ପାଇଁ। କ୍ୱେଶ୍ଚନ ନମ୍ବର 103 କୁ ଯିବା। ପାଣି ପଞ୍ଚାୟତର ସଭା କେବେ ହୁଏ? ନିୟମିତ ଭାବେ ହେଇପାରିବ। ପାଣି ପଞ୍ଚାୟତର ସଭାଟା କେବେ ହବ? ନିୟମିତ ଭାବରେ ହବ। ସଭାର ମୁଖ୍ୟ ଉଦ୍ଦେଶ୍ୟ କଣ? ନିଷ୍ପତ୍ତି ନେବା। ଏଇ ଯୋଉ ଆମର ସଭା ଥାଏ, ତାର ମୁଖ୍ୟ ଉଦ୍ଦେଶ୍ୟ କଣ ଥାଏ? ନିଷ୍ପତ୍ତି ନିଆଯାଇଥାଏ। କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ପାଣି ପଞ୍ଚାୟତର ଅଧ୍ୟକ୍ଷ କଣ କରନ୍ତି? ସଭା ଚଲାନ୍ତି। ପାଣି ପଞ୍ଚାୟତର ଅଧ୍ୟକ୍ଷ କଣ କରିଥାନ୍ତି? ସଭାକୁ ଠିକସେ ଚଲେଇଥାନ୍ତି। କ୍ୱେଶ୍ଚନ ନମ୍ବର 106 ଯିବା। ସଚିବଙ୍କ ମୁଖ୍ୟ କାମ କଣ? ଲେଖାପଢା ରଖିବା। ଆମର ଯୋଉ ପାଣି ପଞ୍ଚାୟତର ସଚିବ ଥାନ୍ତି, ତାଙ୍କର ମୁଖ୍ୟ କାମ କଣ? ଲେଖାପଢା କରିକି ଡାଟା ରଖିବା। କ୍ୱେଶ୍ଚନ ନମ୍ବର 107 କୁ ଯିବା। କ୍ୱେଶ୍ଚନ ନମ୍ବର 107 କଣ ଅଛି? ସଦସ୍ୟଙ୍କ ମୁଖ୍ୟ ଦାୟିତ୍ୱ କଣ? ନିୟମ ମାନି ହେଲେ ନିୟମ ପାଳନ କରିବା। 108 ଦେଖିବା। ପାଣି ବଣ୍ଟନରେ କଣ ଆବଶ୍ୟକ? ନ୍ୟାୟ ଆବଶ୍ୟକ। ଅନ୍ୟାୟ ବଣ୍ଟନ କଲେ କଣ ସୃଷ୍ଟି ହୁଏ? ବିବାଦ। 110 ନମ୍ବର କ୍ୱେଶ୍ଚନ ଅଛି, ସମ୍ମାନର ଅର୍ଥ କଣ? ସହଯୋଗ ସହ କାମ କରିବା। ପକ୍ଷ ପାଳନ ଦ୍ଵାରା କଣ ହୁଏ? ସୁଶାସନ। 112 ନମ୍ବର ଦେଖିବା। ନିୟମ ଭଙ୍ଗ କଲେ କଣ ମିଳେ? ଦଣ୍ଡ। ଦଣ୍ଡର ଉଦ୍ଦେଶ୍ୟ କଣ? ଶୃଙ୍ଖଳା ରଖିବା। ପିଲାମାନେ ଦେଖ, ୱାନ୍ କ୍ୱେଶ୍ଚନ ଆମେ ଖାଲି ଟଚ୍ କରିଯିବା କ୍ୱେଶ୍ଚନ ଗୁଡ଼ିକୁ। ପାଣି ପଞ୍ଚାୟତ ନିୟମ କିଏ ତିଆରି କରେ? ସଦସ୍ୟ ମାନେ କରନ୍ତି। ପାଣି ପଞ୍ଚାୟତ ଯୋଉମାନେ ସଦସ୍ୟ ଥାନ୍ତି, ସେମାନେ କରିଥାନ୍ତି। 115 ନମ୍ବର କ୍ୱେଶ୍ଚନ ଯିବା। ପାଣି ପଞ୍ଚାୟତରେ ମତାମତ କିଏ ଦେଇପାରିବେ? ସମସ୍ତ ସଦସ୍ୟ। ପାଣି ବଣ୍ଟନ ସମୟରେ କଣ ଧ୍ୟାନ ଦିଆଯାଇଥାଏ? ଆବଶ୍ୟକତାକୁ ଧ୍ୟାନ ଦିଆଯାଇଥାଏ। କୋଉ ଭୂମିରେ ବା କୋଉ ଚାଷୀରେ କେତେ ଜଳ ଆବଶ୍ୟକ, ସେଟାକୁ ଧ୍ୟାନ ରଖାଯାଇଥାଏ। କ୍ୱେଶ୍ଚନ ନମ୍ବର 117 କୁ ଯିବା। କ୍ୱେଶ୍ଚନ ନମ୍ବର 117 କଣ ଅଛି? ସମୂହ ନିଷ୍ପତ୍ତିର ଲାଭ କଣ? ସମସ୍ତଙ୍କ ମଙ୍ଗଳ କରିବା। 118 ନମ୍ବର କ୍ୱେଶ୍ଚନ, ପାଣି ପଞ୍ଚାୟତ ଶାସନ କିପରି ହୁଏ? ନିୟମ ମାଧ୍ୟମରେ ହେଇଥାଏ। 119 ନମ୍ବର କ୍ୱେଶ୍ଚନ, ସଭାରେ ଅନୁପସ୍ଥିତ ରହିଲେ କଣ ହୁଏ? ଦାୟିତ୍ୱ ଅବହେଳା ହୁଏ। କ୍ୱେଶ୍ଚନ ନମ୍ବର 120 ଦେଖିବା। ଦାୟିତ୍ୱଶୀଳ ସଦସ୍ୟ କିଏ? ଯିଏ ନିୟମ ମାନେ, ନିୟମ ଯିଏ ମାନେ ତାକୁ ଦାୟିତ୍ୱଶୀଳ ସଦସ୍ୟ କହିବା। 121, ପାଣି ପଞ୍ଚାୟତରେ ପାରଦର୍ଶିତା କାହିଁକି ଦରକାର? ଭରସା ପାଇଁ। ତ କ୍ୱେଶ୍ଚନ ନମ୍ବର 122 ଯିବା। ଲେଖାପଢା ରଖିବାର ଲାଭ କଣ? ହିସାବ ସ୍ପଷ୍ଟ ରହେ। ପାଣି ପଞ୍ଚାୟତ ନିୟମ କେଉଁଥିରେ ଲେଖାଯାଏ? ନିୟମାବଳୀରେ। କ୍ୱେଶ୍ଚନ 124, ନିୟମିତ ସଭା କଣ ବଢାଏ? ଶୃଙ୍ଖଳା। ପାଣି ପଞ୍ଚାୟତର ସଫଳତାର ମୂଳ କାରଣ କଣ? ସହଯୋଗ।
ବିବାଦ ହେଲେ କଣ କରାଯାଏ? ସଭାରେ ସମାଧାନ କରାଯାଇଥାଏ। ନ୍ୟାୟସଙ୍ଗତ ନିଷ୍ପତ୍ତି କଣ ଦେଇଥାଏ? ସନ୍ତୋଷ। କ୍ୱେଶ୍ଚନ, ପକ୍ଷ ପାଳନ ନହେଲେ କଣ ହୁଏ? ଅବହେଳା ହୁଏ। ପାଣି ପଞ୍ଚାୟତ ଶୃଙ୍ଖଳା କାହିଁକି ଆବଶ୍ୟକ? ସୁପରିଚାଳନା ପାଇଁ। 130 ନମ୍ବର କ୍ୱେଶ୍ଚନ, ଦାୟିତ୍ୱବୋଧ କଣ? କର୍ତ୍ତବ୍ୟର ଜ୍ଞାନ। ପାଣି ପଞ୍ଚାୟତର ସମସ୍ତେ ସମାନ କି? ହଁ। ନିୟମ ମାନିଲେ କଣ ମିଳେ? ସମ୍ମାନ ମିଳେ। 133 ନମ୍ବର କ୍ୱେଶ୍ଚନ ଦେଖିବା। ପାଣି ପଞ୍ଚାୟତର ପକ୍ଷପାତ କଣ କରେ? ବିବାଦ ବଢାଇଥାଏ। ସମୂହ କାର୍ଯ୍ୟର ଫଳ କଣ? ଉନ୍ନତି। ଦୀର୍ଘକାଳୀନ ଯୋଜନା କାହିଁକି ଦରକାର? ଭବିଷ୍ୟତ ସୁରକ୍ଷା ପାଇଁ। ପାଣି ପଞ୍ଚାୟତରେ ଶାସନ ମୂଳ ଆଧାର କଣ? ନିୟମ। ସଦସ୍ୟମାନେ କେମିତି ହେବା ଉଚିତ? ଦାୟିତ୍ୱଶୀଳ। 138 ନମ୍ବର କ୍ୱେଶ୍ଚନ, ସଭାରେ ନିଷ୍ପତ୍ତି କିପରି ନିଆଯାଏ? ମତାଧିକ୍ୟରେ। ଯୋଉ ମତଟା ଅଧିକ ରୁହେ, ସେଇଟାକୁ ଗ୍ରହଣ କରାଯାଇଥାଏ। ପାଣି ପଞ୍ଚାୟତରେ ସହଯୋଗ କଣ ଆଣେ? ସଫଳତା। ପକ୍ଷ ପାଳନର ଶେଷ ଫଳ କଣ? ସୁଶାସନ। ନିୟମ ଭଙ୍ଗ ଗ୍ରାମକୁ କଣ ହେଉଛି? ସମସ୍ୟା। ନ୍ୟାୟସଙ୍ଗତ ବଣ୍ଟନ କଣ ରୋକେ? ବିବାଦ ରୋକିଥାଏ। କ୍ୱେଶ୍ଚନ 143 ଯିବା। ପାଣି ପଞ୍ଚାୟତର ଶକ୍ତି କଣ? ଏକତା। ଏକତାର ଫଳ କଣ? ଉନ୍ନତି ଆଣିଥାଏ। ସଫଳ ପାଣି ପଞ୍ଚାୟତ କିପରି ଚାଲେ? ନିୟମିତ ଚାଲେ, ନିୟମ ପାଳନରେ ଚାଲେ। ପାଣି ପଞ୍ଚାୟତରେ ଶିଷ୍ଟାଚାର କାହିଁକି ଦରକାର? ଶୃଙ୍ଖଳା ପାଇଁ। ସମସ୍ତ ମତାମତ ଶୁଣିବାର ଲାଭ କଣ? ସଠିକ ନିଷ୍ପତ୍ତି ନେବା। ପାଣି ପଞ୍ଚାୟତରେ ଦାୟିତ୍ୱ ବଣ୍ଟନ କଣ କରେ? କାମ ସହଜରେ କରିଥାଏ। ନିୟମିତ ମୂଲ୍ୟାୟନ ପାଇଁ କଣ ଦରକାର? ସୁଧାର ଦରକାର। ପାଣି ପଞ୍ଚାୟତର ମୂଳ ଆଦର୍ଶ କଣ? ସହଯୋଗ ଓ ନ୍ୟାୟ। କ୍ୱେଶ୍ଚନ 151 ଯିବା। ପାଣି ପଞ୍ଚାୟତର ଶାନ୍ତି କିପରି ରହେ? ନ୍ୟାୟ ସଙ୍ଗତ ବ୍ୟବସ୍ଥାରେ। ଶୃଙ୍ଖଳା ରହିଲେ କଣ ହୁଏ? ସୁଚାଳନା ହୁଏ। ସଦସ୍ୟଙ୍କ ଅନୁଶାସନ ହେଉଛି କଣ? ଭରସା। ପାଣି ପଞ୍ଚାୟତରେ ଭରସା କାହିଁକି ଦରକାର? ସହଯୋଗ ପାଇଁ। ସଠିକ ନେତୃତ୍ୱ ଫଳ କଣ? ସଫଳତା। ପାଣି ପଞ୍ଚାୟତର ଅବହେଳା କଣ କରେ? ସମସ୍ୟା ବଢାଏ। ଦାୟିତ୍ୱ ନହେଲେ କଣ ହବ? ଅବ୍ୟବସ୍ଥା ହେଇଯିବ। ସାମାନ୍ୟ ସମମାନ୍ୟ କାମର ଲାଭ କଣ? ସୁଚାଳନା। ପାଣି ପଞ୍ଚାୟତରେ ସହଯୋଗ କିପରି ବଢେ? ଭରସାରେ। ପକ୍ଷପାଳନ ସଫଳତା ଚାବି କି? ହଁ। ପାଣି ପଞ୍ଚାୟତ ସ୍ପଷ୍ଟ କଣ ହେଉଛି? ଭରସା। ପାଣି ପଞ୍ଚାୟତରେ ସ୍ପଷ୍ଟ କଣ? ଭରସା। ତ ଭରସା ଥିଲେ କଣ ବଢେ? ସହଯୋଗ। ପାଣି ପଞ୍ଚାୟତର ନ୍ୟାୟ କାହିଁକି ଆବଶ୍ୟକ? ସମତା ପାଇଁ। ସମତା ଥିଲେ କଣ ରହେ? ଶାନ୍ତି। ଶାନ୍ତି ଥିଲେ କଣ ହୁଏ? ଉନ୍ନତି। ପାଣି ପଞ୍ଚାୟତରେ ଦାୟିତ୍ୱ ଭାଗ କରିବା ଲାଭ କଣ? କାମ ସହଜ ହେବ। ସମୂହ ନିଷ୍ପତ୍ତି କାହିଁକି ଭଲ? ସମସ୍ତଙ୍କ ସହମତି ପାଇଁ। ପାଣି ପଞ୍ଚାୟତର ଅନୁଶାସନ କଣ ହେଉଛି? ଶୃଙ୍ଖଳା। ଶୃଙ୍ଖଳା ଭଙ୍ଗ ହେଲେ କଣ ହୁଏ? ବିବାଦ। ପକ୍ଷପାଳନ କଣ ରୋକେ? ଅନ୍ୟାୟ। ପାଣି ପଞ୍ଚାୟତର ନିୟମ କାହା ପାଇଁ? ସମସ୍ତଙ୍କ ପାଇଁ। ନିୟମ ସମାନ ହେଲେ କଣ ହୁଏ? ନ୍ୟାୟ। ନ୍ୟାୟ ଥିଲେ କଣ ବଢେ? ଭରସା। ପିଲାମାନେ ଦେଖିଦବ, ବଢିଆ ବଢିଆ କ୍ୱେଶ୍ଚନ ଅଛି। ପାଣି ପଞ୍ଚାୟତର ନିୟମ ସଭାର କଣ ଦେଉଛି? ପାରଦର୍ଶିତା। ପାରଦର୍ଶିତା କଣ ହୁଏ? ଭରସା ବଢେ। ଭରସା ଥିଲେ କଣ ହୁଏ? ପାଣି ପଞ୍ଚାୟତର ଦୀର୍ଘକାଳୀନ ଯୋଜନା କାହିଁକି ଦରକାର? ଭବିଷ୍ୟତ ପାଇଁ। ଭବିଷ୍ୟତ ସୁରକ୍ଷା କାହା ଉପରେ ନିର୍ଭର କରେ? ପକ୍ଷପାଳନ ଉପରେ। ପକ୍ଷପାଳନ ନିଶ୍ଚିତ କରେ ସୁସ୍ଥ ବ୍ୟବସ୍ଥା। ସୁସ୍ଥ ବ୍ୟବସ୍ଥା ଲାଭ କଣ? ଦୀର୍ଘକାଳୀନ ଉନ୍ନତି। ପାଣି ପଞ୍ଚାୟତ ଏକତା ରଖେ କଣ? ବିଭେଦ। ବିଭେଦ ନଥିଲେ କଣ ହୁଏ? ଶାନ୍ତି ନଥିଲେ ଶାନ୍ତି ରହିବ ନାହିଁ। ବିଭେଦ ନଥିଲେ କଣ ହୁଏ? ଶାନ୍ତି ରହିଥାଏ। ହେଲେ ଶାନ୍ତି ଥିଲେ ଗ୍ରାମରେ କିପରି ହୁଏ? ସମୃଦ୍ଧ ବଢେ। ସମୃଦ୍ଧ ଗ୍ରାମ ଆଧାର କଣ? ସଠିକ ପାଣିର ପରିଚାଳନା। ସଠିକ ପରିଚାଳନା କାହା ଦ୍ଵାରା ସମ୍ଭବ? ପାଣି ପଞ୍ଚାୟତ ଦ୍ଵାରା। ପାଣି ପଞ୍ଚାୟତର ଦାୟିତ୍ୱ ଅବହେଳା କଣ କରେ? ବିଫଳତା କରିଥାଏ। କ୍ୱେଶ୍ଚନ ନମ୍ବର 190, ସଠିକ ପରିଚାଳନା କାହା ଦ୍ଵାରା ସମ୍ଭବ? ପାଣି ପଞ୍ଚାୟତ ଦ୍ଵାରା। ପାଣି ପଞ୍ଚାୟତ ଦାୟିତ୍ୱ ଅବହେଳା କଲେ କଣ ହୁଏ? ବିଫଳତା ମିଳିଥାଏ। ସଫଳ ପାଣି ପଞ୍ଚାୟତର ଚିହ୍ନ କି? ଶୃଙ୍ଖଳା। ସଫଳ ପାଣି ପଞ୍ଚାୟତର ଚିହ୍ନ କୋଉଟା? ଶୃଙ୍ଖଳାଟା। ଶୃଙ୍ଖଳା ସହିତ କଣ ଆସେ? ସୁଶାସନ ଆସିଥାଏ। ସୁଶାସନ ଲାଭ କଣ? ସମସ୍ତଙ୍କର ମଙ୍ଗଳ। ସମସ୍ତ ମଙ୍ଗଳ କାହାର ଲକ୍ଷ୍ୟ? ପାଣି ପଞ୍ଚାୟତର। ପାଣି ପଞ୍ଚାୟତର ସଫଳତା ମପାଯାଏ କିପରି? ନିୟମ ପାଳନରେ। ନିୟମ ପାଳନ ଥିଲେ ଗ୍ରାମ କିପରି ହୁଏ? ସୁସଂଗଠିତ ହୁଏ। ସୁସଂଗଠିତ ଗ୍ରାମ ଲାଭ କଣ? ଉନ୍ନତି। ପାଣି ପଞ୍ଚାୟତର ମୂଳ ମନ୍ତ୍ର କଣ? ସହଯୋଗ ଓ ନ୍ୟାୟ। ପକ୍ଷପାଳନ ଅନ୍ତିମ ସଫଳ କଣ? ସୁସ୍ଥ ଓ ସମୃଦ୍ଧ ଗ୍ରାମ। ପିଲାମାନେ, ଆମେ ବଢିଆ ବଢିଆ କ୍ୱେଶ୍ଚନ ମୁଁ ଏବେ ତମର ଯେହେତୁ ଆଜି 11ଟା ବେଳେ ପ୍ରୋଗ୍ରାମ ଆରମ୍ଭ ହବ, 11ଟା ପୂର୍ବରୁ ମୁଁ 1000ଟା କ୍ୱେଶ୍ଚନ ନିଶ୍ଚିତ ଭାବରେ ଅନଲାଇନ କ୍ୱେଶ୍ଚନ ଡିସ୍କସନ କରିବି। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।